ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ଗୁଆରଙ୍ଗ ଗାଁର ଅରୁଣ ବାରିକ, ଯିଏକି ଜଣେ ବ୍ରେନ୍ ଟ୍ୟୁମର ପେସେଣ୍ଟ, ବାହାରେ ମୂଲ ଲାଗି ବହୁ କଷ୍ଟରେ ଘରଟିଏ କରିଥିଲେ। ସେଥିରେ ଛାତ ପଡ଼ିବା ଲାଗି 28 ବସ୍ତା ଏସିସି ସିମେଣ୍ଟ କିଣିଥିଲେ। କିନ୍ତୁ ଛାତ ପଡ଼ିବାର 4ରୁ 5 ମାସ ହେବ, ଛାତ ଓଳେଇବାରୁ ପାଉଡର ହୋଇ ଉଡ଼ିଯାଉଛି। ଇଟା ଯୋଡ଼େଇ ହେଉ କି ପିଲର କାମ କଲେ କାନ୍ଥ ଛାଡ଼ି ଯାଉଛି। ଏନେଇ ଆଣିଥିବା ଦୋକାନରେ ଅଭିଯୋଗ କଲେ ସୁଦ୍ଧା ଦୋକାନୀ ଶୁଣୁନାହିଁ। କମ୍ପାନୀବାଲା ଆସି ଦେଖି ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଡୁପ୍ଲିକେଟ୍ ସିମେଣ୍ଟ ବିକି ଦୋକାନୀ ବଡ଼ ଲୋକ ହେବା ବେଳେ ନିରୀହ ଲୋକ ହତାଶ ହେଉଛନ୍ତି। ତେଣୁ ସରକାର ତୁରନ୍ତ ଏହି ଡୁପ୍ଲିକେଟ୍ ସିମେଣ୍ଟ ଓ ବିକ୍ରି କରୁଥିବା ଦୋକାନୀ ଉପରେ ତଦନ୍ତ କରି ପଦକ୍ଷେପ ନେବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ମୋର ଏମିତି ଅସୁବିଧା କ୍ଷତି ହେଇଛି କ'ଣ, ମୁଁ ଏ 10-12 ବର୍ଷ ହେଲା ଘରଟି କରୁଥିଲି। ମୁଁ ଗୋଟେ ବ୍ରେନ୍ ଟ୍ୟୁମର୍ ପେସେଣ୍ଟ। ଘର 10-12 ବର୍ଷ ହେଲା ଛାତ ପଡ଼ି ପଡ଼ି ହେଲେ ଏବେ 2 ଲକ୍ଷ ଟଙ୍କା ମୁଁ ଲୋନ୍ କରିଛି। ଆଉ ଏଇ ଲୋନ୍ କରିକି ମୁଁ ଏଇନା 2 ବର୍ଷ ମୋତେ ଲାଗିବ ଆଜ୍ଞା ସୁଝିବାକୁ। କିନ୍ତୁ ଛାତଟେ କରିଛି ଯେ ଛାତଟି ସୁଧୁ ଖରାପ ହେଇଯାଇଛି, ଯେଉଁଟାକି ସିମେଣ୍ଟ old stock ସିମେଣ୍ଟ, duplicate ସିମେଣ୍ଟ। ମୋତେ ଯେଉଁ ଦୋକାନୀ ଯିଏ ଦେଇଛି, ଓମ୍ ସାଇ ଟ୍ରେଡର୍ସ, ସିଏ ମୋତେ ସିମେଣ୍ଟ ଦେଇଛି, ACC ଏକ୍ୱାର ସିମେଣ୍ଟ ଦେଇଥିଲା। କିନ୍ତୁ ଆମର ଛାତ ପକାଇଲା ବେଳକୁ ଇଏ ପାଉଁଶ ଭଳିଆ ଉଡ଼ୁଛି। ଇଏ ଛାତ ଯେ ରହିବ ନାହିଁ, ଏ ଛାତ ନଷ୍ଟ ହେଇଯାଇଛି। ଆମେ ତଳେ ରହିବାକୁ ଡର ମାଡ଼ୁଛି। ଯଦି ମୋର ଅନୁରୋଧ, କେମିତି ଏ ସରକାର ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଗରିବ ଲୋକ, କେମିତି ମୋର ଆ ଦେହରେ ମୁଁ ଉପକୃତ ହେଇପାରିବି, ମୋର ଘରଟି କେମିତି ସୁରକ୍ଷିତ ହେଇପାରିବ।
ଦୋକାନୀ ପଚାରିଥିଲେ?
ଦୋକାନୀକି ପଚାରିଲେ ସିଏ ବି କିଛି ଧରାଛୁଆଁ ଦେଉନାହିଁ।
ଏ ଯେଉଁ ACC F2R ସିମେଣ୍ଟ ଆଣି ଆମେ ଚାରିଜଣ ପ୍ରାୟ ଆମ ଗାଁରୁ ଆମେ କ୍ଷତି ସହିଛୁ। ତା ଦେହରୁ ମୁଁ ଜଣେ ଅଛି, ଅରୁଣ ବାରିକ ଜଣେ, ଆଉ ଜଣେ ଅଛନ୍ତି, ଗୋଟେ ମଣ୍ଡପ କରିଛନ୍ତି, ସିଏ ତାଙ୍କର ସେମିତି 10-15ଟା ସିମେଣ୍ଟ ଆଣିକି। ଆଜ୍ଞା, ସିମେଣ୍ଟ ବୋଲି ଆମେ ଖାଲି ACC F2R ପାଉଁଶ ଆଣିକି କାମ କରୁଛୁ ଯେ ଆଙ୍କର ଛାତଟା ରହୁନାହିଁ। ମୋର ଗୋଟେ ଖଳା କରିଥିଲି 50 ବସ୍ତାରେ, ମୋ ଖଳାଟା ବି ନଷ୍ଟ ହୋଇଯାଇଛି ଆଜ୍ଞା।
ଦୋକାନ ଆଣିଥିଲ?
ମୁଁ ଆଣିଥିଲି ତାରିଣୀ ଭେରାଇଟି ଷ୍ଟୋର୍, ଆମର ଏ ଯେଉଁ ଥାନୁଆଳ, ତାଙ୍କୁ ଦେଇଥିଲେ ଓମ୍ ସାଇ ଟ୍ରେଡର୍ସ, ଚଣ୍ଡିଖୋଲ। ଆଜ୍ଞା, କମ୍ପାନୀ ବାଲା ଆସିଲେ ଯେତେବେଳେ, ତାଙ୍କର ଟେକ୍ନିକାଲ୍ ଟିମ୍ ଆସିକି ଟେଷ୍ଟ ବି କଲେ, କହିଲେ ନାଇଁ, ଡ୍ୟାମେଜ୍ ଅଛି। ଡ୍ୟାମେଜ୍ ପରେ ବି ଆମକୁ କ୍ଷତିପୂରଣ କିଛି ନାହିଁ। ସେ ପଳେଇଲେ, କହିଲେ ହଁ, ତୁମେ ତୁମର କେସ୍ କର, କେସ୍ ବାଟରେ କେସ୍ ଯିବ। ଆଉ କିନ୍ତୁ ଆମେ କେସ୍ କରୁଛୁ, କଞ୍ଜୁମର କେସ୍ର ଫାଷ୍ଟ ନୋଟିସ୍ ପହଞ୍ଚିଛି। ତାପରେ ଆମେ ବିଗତ ଦିନରେ ଯାହା ହେବ କେସ୍ କରିବୁ ଆଉ।
ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।